ଏଇ ଟାଇପ୍ର ତୋଳା ହେଉଛି। କି ପିଠା କେ ଟାଇପ୍ର ଆମର ଦିଆହେଉଛି ଦେଖିନିଅନ୍ତୁ। ବର୍ତ୍ତମାନ ଏଇଟା ଆମର କମ୍ପ୍ଲିଟ୍ ହେଇଗଲାଣି। ଭାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସବୁ ବର୍ତ୍ତମାନ ଏଗୁଡ଼ା ସବୁ ଦେଖିନିଅନ୍ତୁ, ସବୁ ଭିଜିବା ପାଇଁ ଦେଇଥିଲା ଚାଉଳ। ସୋ ଏଗୁଡ଼ା ନେଇକି ବର୍ତ୍ତମାନ ମାନେ ପିସା ପାଇଁ ଯିବ। ପିସା ପାଇଁ ମାନେ କିସ, ଆମର ତ ନାହିଁ ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ। ସୋ ସେଇ ଖୁଡ଼ିମାନଙ୍କ ଜଣକ ତାଙ୍କର ଅଛନ୍ତି, ମାନେ ତାଙ୍କର ଅଛି ଅଛନ୍ତି କିସ, ତାଙ୍କର ଅଛି। ସୋ ବର୍ତ୍ତମାନ ସେ ତାଙ୍କର ଘରକୁ ଯାଉଛି, ଇଏ ନେଇକି ଯିବ ଏଗୁଡ଼ାକୁ, ଆଉ ଏଗୁଡ଼ାକୁ ପିସିକି ଆଣିବ। ଆଣିଲେ ଗୋଟେ ଆଜି ଆମର ବଢ଼ିଆ ଟାଇପ୍ର ପିଠା କରା ଗୋଟେ ରେସିପି କରିବା। ସୋ ଏଗୁଡ଼ା ବର୍ତ୍ତମାନ ଇଏ ଯିବ ପିସା ପାଇଁ। ଏଗୁଡ଼ା ଗୋଟେ ଆମର ନେଇଯାଇଛି, ଦେଖିନିଅନ୍ତୁ ଏଇଟା ଇଏର ଏଇଟା ଆମର ପେପରଟା ମାନେ ଯେତିକି ସବୁ ଚୁନା କୁଟିବ ସବୁ ଏଇଠି ରଖିକି ଆଣବ। ସୋ ଏ ରହିଲା ସବୁ ଚୁନା। ଏ ବର୍ତ୍ତମାନ ଯାଉଛି ଖୁଡ଼ିମାନଙ୍କ ଘରକୁ। ସୋ ଦେଖାଯାଉ ସେଠୁ କୁଟିକି କେତେବେଳକୁ ଆସୁଛି ଚୁନା ଫୁନା, ତାପରେ ଆମର ଆଜିକାର ଗୋଟେ ବଢ଼ିଆ ସ୍ପେଶାଲ ଆମର ରେସିପି କରିବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଆମର ବାଡ଼ିଆଡ଼କୁ। ଆଉ ବାଡ଼ିଆଡ଼େ ଆସିବାର କାରଣ ମାନେ ଆଜି ତ ଆମେ ଗୋଟେ ସ୍ପେଶାଲ ଗୋଟେ ରେସିପି ନେଇକି ଆସିବୁ, ଆପଣମାନଙ୍କୁ ଦେଖେଇବୁ କେ ଟାଇପ୍ର। ସୋ ସେଟା ଗାଉଁଲି ରେସିପିଟା। ସୋ ବର୍ତ୍ତମାନ ଯାଇଛି ପିଙ୍କି ଆମର ସେଇ ଗଛ ପାଖକୁ, ଗଲା ଏଇଠି ଅଛି। ସୋ ଏଇଟା ହେଉଛି ସେ ଗଛ। ସୋ ଦେଖିନିଅନ୍ତୁ କେ ଟାଇପ୍ର ଫୁଲ।
ଖସି ଯାଉଛି ଫୁଲ।
ଓ ବାସ୍ନା ଗୋଟେ ଅଲଗା ଟାଇପ୍ର ବାସ୍ନା, ପୁରା ବାସ୍ନାଟା ଆଉ କହନି, ସେଣ୍ଟ ଗୋଟେ ଫଗ୍ ସେଣ୍ଟ ବି ଫେଲ୍ ହେଇଯିବ ଏଟା।
ଉଠା।
ପୁରା ଗୁଡ଼ା ଭାଙ୍ଗି ଦେଉଛି।
ଧର।
ଏତିକି ସାରା ଫୁଲ ଏଇଗୁଡ଼ା ଉପରେ ଆହୁରି ଅଛି ଏଇଗା। ସୋ ବର୍ତ୍ତମାନ ଆମର ପିଙ୍କି ତୋଳୁଛି
ଖସି ଯାଉଛି ଫୁଲ।
ବଲ୍ ସେ ଦେ ତ ଖସବ ନା, ଏଗା ତାର ସେମିତି ଇଏ ଜାଗା ସେମିତି।
ସରିଯିବ।
ହଁ।
ବେଶୀ କରି ଟିକେ କଲେ ଖାଇତେ ମନ କରିବ, ସେତେବେଳେ ନଥିବ।
ଫୁଲ, ହଁ ସେଇଟା ଫୁଲ, ହଁ ଧରି ଏଇଟା ଗୋଟେ ଉପରେ ରହିଗଲା, ଉପରେ ଆଉ ଗୋଟେ ରହିଗଲା ସେଇଠି। ଫୁଲ ଦେଲା ତ ଭାଙ୍ଗି ପୁରା ଏକାଥରେ। ତାପା ଯାଉନି, ଲଟାରେ ଯାଉନି, ଲଟାରେ ଯାଉନି।
ବାବା, ଗୋଡରେ ଫୁଟି ହବୁ।
କଣ୍ଟା ଅଛି, କଣ୍ଟା ଅଛି, ସିଆଡ଼େ ପଳେଇ ଆସ, ପଳେଇ ଆସ। ଆଉ ଏ ଗଛରେ ଆଉ ନାହିଁ, ଏ ଗଛରେ ସେତିକି ଅଛି। ସେଇ ଗଛଟା ଅଛି, ସେଟା ବହୁତ ବଡ଼ ଗଛଟା। ଏଇଟା ସେଇଟା ସେଟା ଲାଟ୍ରିନ୍ ସେପଟେ ରହିଲା, ଚାଲ ସେପଟେ। ଏଇଟା ସବୁ ଆମ ଡ୍ରେସ୍ ଫ୍ରେସ୍ ସବୁ ଶୁଖିଛି ଏଇଠି ଦେଖିନିଅନ୍ତୁ। ଏଇଟା ହେଉଛି ଆମ ଖଳା।
ବହୁତ।
ଏଇ ଗଛଟା ଏଇଟା ଦେଖୁନ, ଏଇଟା ବହୁତ ଉପରେ ଅଛି। ଏଇଟା ଦେଖିନିଅନ୍ତୁ କେ ଟାଇପ୍ର ପୁରା ଉପରେ ଅଛି, ସେଟାକୁ ବିଛେଇ ହବନି।
ଏଇଠିକୁ ଆସ, ଦୁଇଟା ଖଣ୍ଡେ ବିଛେଇବା।
ହଁ, ନହେଲେ ଏଇଟା ସାମ୍ନାରେ ବି ହବ। ଏଟା ଗଛ ପ୍ରବଳ ଅଛି ଆମର, ହେଇପାରିଲେ ହେଲା।
ତାହେଲେ ସେଇଠି ବି ଅଛି ଯେ।
ହଁ ସେଟା ଅଛି ଯେ, ହଁ ସେଟା ବି ପାଖରେ ଅଛି।
ଆମର କେତେଟା ଗଛ କହିଲା 1 2 1 2 3 4 5 6 7ଟା ଗଛ।
ଏକଟରେ ଗୋଟେ ଗଛ,
ଆରେ ସେ ଆଠଟା, ଏଇଟା ଛୋଟଟା ଗୋଟେ।
ଛୋଟିଆ ବଡ଼ ମିଶିକି ସବୁ।
ହଁ, ଆଠଟା।
ପଚରା ସ୍ତ୍ରୀ ବାବା କେଡ଼େ ଗଲା କାଇଁ ସେ ବି ଗଣୁଛି। ଡା ସାଇଡ଼୍ରେ ନାହିଁ,
ନାହିଁ, ପଚାରୁନ ବାପାକୁ।
ଆଉ ଥିବ ତାହେଲେ।
ଅଛି।
ଏଗୁଡ଼ା ଦୁଇଟା ଗଛ ଦେଖନ୍ତୁ, ଏଇଠି ଅଛି, ଏଇଟା ଗୋଟେ ଗଛ, ଏଇଟା ବହୁତ ଉପରେ ଅଛି।
ବୋକାମି ବାପା। ଉପରେ ନାଇଁ, ଗୁଡ଼ା କେତେ ଏଇ କେତେ ଅଛି ସେ ହେଲେ ସେଇଠି ପିଠା କରବା ମାନେ ବେଶୀ ଦିଟା କରବା, ଆର କଣ କରିବ?
ହବନି, ସେଇଠି ଚାଲ, ସେଇଠି ଚାଲ।
ଭଲ ନୁହଁ।
ତୁ ଖାଇଛୁ ନା?
ମସଲା ଦେଇକିରି କର।
ହଁ ତ ତୁ ଖାଇଛୁ ନା?
ଖାଇନି।
ଆଉ ତାହେଲେ ନହେଲେ ସେତିକି କରିଦେଖ, ଆଉ ଦିନ ଆଉ କରିବୁ। ସେତିକି କରିଦେଖ, ନହେଲେ ଆଉ ଦିନ କରିବୁ।
ରାଇ।
ହଁ ଟ୍ରାଏ।
ମସଲା ଦେଇକରି ପୁରା କଷି କରି ଯେମିତି
ବିଛେଇବା ହେଇଗଲା ଟିକେ
ନାଇଁ ନା କରବି।
ସୋ ଫାଇନାଲି ବର୍ତ୍ତମାନ ମୁଁ ଉଠୁଛି ଗଛକୁ, ଏଇ ଗଛକୁ ମାନେ କୁହନ୍ତି ଯେ ସଜନା ଗଛରୁ ପଡ଼ିଗଲେ ଆୟୁଷ କମିଯାଏ ବୋଲିକି।
ଖରାଟା ଦେଖୁଛି। ସତ ନା?
ହଁ। ସୋ ଚାଲ, ଆମର ଅଳ୍ପ ସବୁ ହେଲା। ସେଇଠି ତଳେ ଦେଖିନଥିଲି, ବାବା ଧରୁଛି।
ଏ ବାପା, ଥାଉ ଥାଉ ଥାଉ।
ଏତିକି ସବୁ ହେଲା ଆମର। ସୋ ମାନେ ଆହୁରି ଆମର ଆଉ ଟିକେ ଫୁଲ ଦରକାର। ସୋ ତେଣୁ କରିକି ଏଇଠି ମୁଁ କାଟିବି। ସୋ ବର୍ତ୍ତମାନ
ଏଇ ଗଛ, ଏଇ ଲମ୍ବା ଗଛଟା ଆଉ ଖରାଟା ନି ପଡୁଛି।
ଉଠିଯିବା।
ଫୁଲ।
ବାସ୍ ଚାଲ, ବର୍ତ୍ତମାନ ଫୁଲ ତୋଳି ନିଅ। ବର୍ତ୍ତମାନ ଏଇଟା ଆମର ସବୁ ତୋଳିକି ରଖିଦିଆଯିବ। ଆଉ ରୀତି ବାବା ବି ଏପଟେ ତାର ଗୋଟେ ପାଇଯାଇଛି।
ଶାଗ
କିସ କର ବାପା ସେଟା? କାମ କିସ କାମ କର ସେଠାରେ? ହଁ।
ଶାଗ ଥିଲା, ଶାଗ, ସଜନା ଶାଗ।
ସଜନା ଶାଗ।
ବୁଢ଼ା।
ହୁଁ। ବର୍ତ୍ତମାନ ଆମର ପିଙ୍କି କେ ଟାଇପ୍ର ତୋଳୁଛି ଦେଖିନୁ ତ ସଜନା ଫୁଲ। ଏତିକି ସବୁ ହେଲା। ଛେଳି ଛୁଆଟା ଆସିଲା ମାନେ ପତ୍ର ଖାଇବା ପାଇଁ।
ଦେ, ମାମାକୁ ଦେଇଦେ ପତ୍ର ଦେ। ସେ ଗାନେ ଏଇଟା ପତ୍ର ଦେ, ଫୁଲ ନାହିଁ, ପତ୍ର ଦେ।
ଫୁଲ ହେଗା ଦେଇ ଦଉଛି।
ଫୁଲଟା ଦେ।
ହେଲା, ସେଇଠି ଗୋଟେ ଉପରେ ରହିଗଲା। ସୋ କୁଲା ଗୋଟେ ଫୁଲ ହେଇଗଲା, ଗୋଟେ କୁଲାରେ ଫୁଲ କୁଲେ ଏକାଥରେ।
ହେଲା, ସେ ଆଉ ଥରେ ଆସିବ ଫୁଲ ନେଇତେ, ବଡ ଫୁଲଟା।
ଫୁଲଟାକୁ ନେଇକି ଦଉଛି ଛେଳିକୁ। ଆବା ଛେଳିକୁ ପତ୍ର ଦେଇ ଦେଇଛି, ଥାଉ ସେଟା ନେଇ ପଳେଇ ଆସ। ହଁ।
ନାରୀ ନବ ଦେଖିବ ଦିଆ ଚେଚେଟା ବାହାରିଛି।
ତିତି ମୋ ଦାଦୁ ଦାଦୁକେ କହିବୁ ଯେ ଯା ଦିଦି ଦାଦୁ ତିତି ମୋ କରବା ଯା କହିବୁ ଯେ ଯା। ସୋ ପିଙ୍କି ଆମର ଏଇଠି ଫୁଲ ଗୁଡ଼ାକ କେମିତି ତୋଳି ନେଉଛି ଦେଖି ନିଅନ୍ତୁ। ସେଇଠି ବାନ୍ଧିବା ତିତିଟାକୁ।
କେମିତି ତୋଳୁଛି ଦେଖନ୍ତୁ। ଫୁଲ ନାଣ୍ଠି ନାହିଁ, ଖାଲି ଫୁଲ।
ଏଇ ଟାଇପ୍ର ତୋଳା ହେଉଛି।
ଏଇଗୁଡ଼ା ନେଇକି ଦିଏକୁ ଦେବ ଚଟଣି, ଏଇ ଯେ ଚୁନା ବି ଆଉ ଚଟଣି ବି। ଏଗୁଡ଼ା ସେଇଠି କଣ କହିବି, ଆମର ତେନ୍ତୁଳି ଅଛି, ବତୁରା ହେଇଛି।
ହଁ।
ଆଉ ଏଇଗୁଡ଼ା ଆଉ ଲଙ୍କା ଦୁଇଟା କି ଗୋଟେ ଶୁଖିଲା ଲଙ୍କା ମିଶେଇକିନା।
କେନେ କଞ୍ଚା ଲଙ୍କା ଦେଲେ କି ହେବ?
କଞ୍ଚା ଲଙ୍କା ଦେଲେ ବି ଭଲ ହବ।
ଏଟା ଚଟଣି ହେବ।
ଚଟଣି।
ଧଣିଆ ପତର ଆଉ ଖଟା, ମାନେ ଏଇ ତେନ୍ତୁଳି ଖଟା।
ପତର।
ଆଉ ସୋ ଜେଜେମା ଯାଇନି ଆମର ଚୁନା କୁଟା ପାଇଁ, ମାନେ ପିଙ୍କି ମାନେ ଯାଉଥିଲେ। ସୋ ସେ କାକାମାନଙ୍କ ଘରକୁ ଯାଇଥିଲେ, ସେ କାକାମାନଙ୍କ ତାଙ୍କର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ତେଣୁ କରିକି ଆଉ ଜଣେ କାକାମାନଙ୍କ ଘରକୁ ଯିବ ବୋଲିକି। ସୋ ବର୍ତ୍ତମାନ ତ ପିଙ୍କି ଏପଟେ ଫୁଲ ତୋଳୁଛି। ସୋ ଜେଜେମା ଯିବ, ସେ ସେପଟେ ବର୍ତ୍ତମାନ ଦୋକାନରେ ଅଛି। ସୋ ଦୋକାନ ପଟେ ମୁଁ ଯିବି, ହେଲେ ଯାଇକି ଜେଜେମା ଯିବ ଚୁନା କୁଟା ପାଇଁ। ସୋ ଇଏ ତ କେ ଟାଇପ୍ର ଫୁଲ ତୋଳି ନେଉଛି ଦେଖିନିଅନ୍ତୁ। ସୋ ଫାଇନାଲି ଜେଜେମା ବି ଚୁନା କୁଟିକି ବର୍ତ୍ତମାନ ପଳେଇ ଆସିଲା, ଦେଖିନିଅନ୍ତୁ ଚୁନା ଆଉ ସବୁ ଏଇଠି ଅଛି।
କି ଏଟା କରିଛ ଚଟଣି? ଏତେ ପାଣିଆ ଚଟଣି, ପାଣି ଦେଇଥିଲି।
ଚାଲିଲାଣି, ମେସିନ୍ ଚାଲିଲାଣି, ହେଲେ ପାଣି ନାଇଁ ଦେଲେ ଚାଲିବ?
ସୋ ବର୍ତ୍ତମାନ ନେଇକି ସେଗୁଡ଼ା ରଖିଦେଲା। ଆଉ ପିଙ୍କି ଏପଟେ କରୁଛି ଝାଡ଼ୁ। ଫାଇନାଲି ବର୍ତ୍ତମାନ ଆମର ଅଦା ରସୁଣ, ଅଦା ତ ନାହିଁ ନା ଅଦା ବି, ଅଦା ରସୁଣ ପିଆଜ ଖାଲି ଛେଚି ଦେ ନା ପିସିବୁ?
ଆରେ ସେଇଠିକୁ ଜାନି।
ଏ ଟାଇପ୍ର ପିସୁଛି ପିଙ୍କି, ଦେଖିନିଅନ୍ତୁ ଶିଳପୁତାରେ ଦେଶୀ ଷ୍ଟାଇଲ୍। ସୋ ଫାଇନାଲି ଆମର ହେଇଗଲାଣି ଅଦା ରସୁଣ ପିଆଜ ସବୁ ଏକାଠି ପେଷ୍ଟ ପିସା।
ଚୁଲି ଧରେଇବ ଯା।
ଯାଉନା ଦେଖିବ ଯା। ଏଗୁଡ଼ା ସବୁ କୁଲାରେ ରହିଲା ଆମର ଫୁଲ। ଏ ଫୁଲ ଗୁଡ଼ା ସବୁ ଆମର କି ଟାଇପ୍ର ମାନେ ତୁଳି ସାରିଛି ଦେଖନ୍ତୁ, ପରେ ଛୋଟିଆ ଛୋଟିଆ କରିକି। ଏଗୁଡ଼ା ବର୍ତ୍ତମାନ କିସ ଆଇଟମ୍ ସବୁ କରିବ ତାକୁ ପଚରାଯିବ। ସବୁ ବର୍ତ୍ତମାନ ଚୁଲି ଜଳିବ ବର୍ତ୍ତମାନ ସେପଟେ। ଆଉ ବାପା ସେପଟେ କିସ କରୁଛନ୍ତି, ଚାଲନ୍ତୁ ମୁଁ ଦେଖିଉଛି। ଏପଟେ ମା ବସିଛି, ଏପଟେ ରୀତି ବାବୁକୁ ଖେଳଉଛି। ବାପା ସେପଟେ ବାଡ଼ି ଭିତରେ ଅଛନ୍ ଆମର।
ଏଠି ଆମର ଶାଗ ଆଉ ଥରେ ବୁଣି ଦିଆଯାଉଛି। ଶାଗ ନୁହେଁ ଫ୍ରେଣ୍ଡ, ସାର ଦେଉଛନ୍। ଏଗୁଡ଼ା ସବୁ ଖୁସି ଖୁସିକି ରଖୁଛନ୍, ଆଉ ଥରେ ଶାଗ ପଡ଼ିବ, ତେଣୁ କରିକି ସାର ଦେଇ ଦିଆଯାଉଛି। ଥରେ ସାର ଦିଆହେଇଥିଲା ଯେ ସେ ଶାଗ ଗୁଡ଼ା ଛୋଟ ଛୋଟ ରହିଯାଉଛି ନା, ତେଣୁ କରିକି ଶାଗ ମାନେ ସାର ଦେଇ ଦେଉଛନ୍ତି। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏପଟେ ଚୁଲି ଜଳିଲା, ଦେଖିନିଅନ୍ତୁ ବାହାରେ ଆଜି ମଧ୍ୟ। ଆଉ ଏପଟେ ରହିଲା ଆମର ଫୁଲ ଆଉ ଅଦା ରସୁଣ ପେଷ୍ଟ। ଏଠି ଅଛି ଗଗରାରେ ପାଣି, ଏଠି କଡ଼େଇ ଅଛି, କଡ଼େଇଟା ବର୍ତ୍ତମାନ ଆମର ବସିଗଲା ଚୁଲିର। ଏଇଟା ରହିଲା ଆମର ଚୁନା, ଲୁଣ, ଏଠି ଅଛି ଆମର ତେଲ, ଆମର ଜିନିଷ ଥାଏ ଏଇଠି ତେଲ ଫେଲ।
ହଳଦୀ ଗୁଣ୍ଡଟା।
ହଳଦୀ ଗୁଣ୍ଡ ଭୁଲିଛ ଆଣିଥିଲେ କି?
ଭୁଲିନି, ସେଟା ଛୋଟିଆ ଡବାଟାରେ ପୁରେଇନି, ଛୋଟିଆ ଡବାଟାରେ ପୁରେଇନି।
ସୋ ବର୍ତ୍ତମାନ ପଡ଼ିଲା ସୋରିଷ ତେଲ, ସୋଲନି ସୋରିଷ ତେଲ।
ସୋଲନି ନୁହଁ, ବିୟର।
ସୋ ବର୍ତ୍ତମାନ ପଡ଼ିଲା ଆମର ସୋରିଷ ତେଲ, ଟିକେ କମ୍ ହେଲା ବୋଧେ, ଆଉ ଟିକେ ପଡ଼ିବ।
ଆମର ତ ସବୁ ମସଲାରେ ଦିଆହେଇଛି।
ବର୍ତ୍ତମାନ ଦେଇ ଦିଆହେବ ଆମର ଅଦା, ରସୁଣ, ପିଆଜ ସବୁ ଏକାଥରେ ଛେଚି ଦେଇଛି, ସବୁ ଏକାଥରେ ସବୁ ଦେଇ ଦିଆଯିବ। ନହେଲେ ଆଗରୁ ପିଆଜ ଦିଆ ହୁଏ, ତାପରେ ରସୁଣ ଅଦା ଦିଆ ହୁଏ। ସୋ ଏଇଠି ତ ସବୁ ଏକାଠି କରିଦେଇଛି, ତେଣୁ କରିକି ଏକାଠି ଦେଇ ଦିଆଯିବ।
ବହୁତ ଲଙ୍କା।
ଲଙ୍କା ଗୁଣ୍ଡର ପାଣି ସେଇ ଟାଇପ୍ର କରୁଛି, ଦେଖିନିଅନ୍ତୁ, ପାଣି କରିକି ଦିଏ, ମାନେ ପାଣିରେ ଇଏ କରି କରିକି ଦେଉ। ଜିରା ଗୁଣ୍ଡ,
ଟିକେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡଟା ଆଣବ ନା, ସେଗୁଡ଼ା ଦେଇଦେଲୁ ଯେ ଏକାଥରେ ମୁଁ ଆଣିଥାନ୍ତି ଦେଇ ଦେଇଥାନ୍ତୁ ନା।
ଦିଅ ନା।
ତ ବର୍ତ୍ତମାନ ପଡ଼ିଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ ଯାଇକି ନେଇ ଆସିବା ଆମର, ସରି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ବର୍ତ୍ତମାନ ଯାଇକି ନେଇ ଆସିବା ଚାଲ ହଳଦୀ ଗୁଣ୍ଡ। ବର୍ତ୍ତମାନ ପଡ଼ିଲା ହଳଦୀ ଗୁଣ୍ଡ। ଧନିଆ ପତ୍ର ବି ପକେଇଦେଲୁ ନା?
ଏହା ଧୋଇବା କି?
କିଏ ଧୋଇଦେଲେ ଟିକେ ଭଲ ତ।
ଧୋଇବା। ମସଲା କଷି ବେଲା ଗୋଟେ।
ପିଙ୍କି ବର୍ତ୍ତମାନ ଦେଇଛି ବେଲା। ସୋ ବର୍ତ୍ତମାନ ଏଇ ଟିକେ ଏଇ ଟାଇପ୍ର ଦେଖି ନିଅନ୍ତୁ, ମାନେ ଧୋଇ ଦେଉଛି ବେଲାର। ସୋ ଫାଇନାଲି ଆମର ସେଟା ବୋଧେ ହେଇଗଲାଣି, ମସଲାଟା ରେଡ଼ି। ଶୁଙ୍ଘି
ଟେଷ୍ଟି ହେଉଛି ନାହିଁ।
ଏଗୁଡ଼ା ସବୁ ବର୍ତ୍ତମାନ ଛାଙ୍କି ଛାଙ୍କିକି ଦେଇଦେବ। ସେପଟରେ ତାର ସବୁ ଜିନିଷ ଅଛି, ଦେଖିନିଅନ୍ତୁ ଡାହାଣ କଡ଼ରେ, ମାନେ ଡାହାଣ କଡ଼ରେ ରଖିଦେଲେ ଆଣିବା ପାଇଁ, ନେବା ଆଣିବା ପାଇଁ ସୁବିଧା ଆଉ ଜିନିଷ ସବୁ।
ଏ ବର୍ତ୍ତମାନ ଶାଗ ପଡ଼ିବ।
ବର୍ତ୍ତମାନ ସେ ସଜନା ଫୁଲ ଗୁଡ଼ାକ ଦେଇ ଦିଆଯିବ।
କଣ କରୁଛି ଜାଣିପାରୁଛ?
ତ ସେଇଟା ସସ୍ପେନ୍ସରେ ଅଛି, ତ ଥାଉ ସେଇଟା। ତ ବର୍ତ୍ତମାନ ସବୁ ଫୁଲ ଗୁଡ଼ାକ ଦେଇକି
ଟିକେ ଲମ୍ବା ହାଇ ଦଉଛି।
ତରକାରୀ ଟାଇପ୍ର କରିଦିଆଯିବ। ୟାର ଢାଙ୍କ ଫାଙ୍କ କିଛି ଦେବା ନାଇଁ କି?
ହଁ।
ଢାଙ୍କ ଦେବୁ,
ଟିକେ ତ ଲଙ୍କା।
ଖାଲି ସିଝିଗଲେନି ହେଇଗଲା ନା। ବର୍ତ୍ତମାନ ପଡ଼ିଲା ଢାଙ୍କ। ସୋ ବର୍ତ୍ତମାନ ଆସିଗଲା ଚୁନା ଏପଟକୁ, ବର୍ତ୍ତମାନ ଓହ୍ଲେଇ ଦିଆଯିବ। ଓହ୍ଲେଇ ଗୋଟେ ଥାଳିରେ ରଖିଦେବା।
ସେଟା ଟିକେ ବର୍ତ୍ତମାନ ଥଣ୍ଡା ହେଇଯାଉ, ଏଟା ଟିକେ ଥଣ୍ଡା ହେଇଯାଉ। ପୁରା ଫୁଙ୍କି ଫୁଙ୍କିକି ଥଣ୍ଡା କରୁଛି। କେତେ ପୁରା ଫୁଙ୍କି ଆମର ଦେଖିନ ତ, ଫୁଙ୍କି ଫୁଙ୍କିକି ଥଣ୍ଡା କରୁଛି।
ଟିକେ ଦେଖବା କେମିତି ଲାଗୁଛି। ଥଣ୍ଡା ହେଇଥାଉ ସେଥିପାଇଁ।
କେମିତି ଲାଗୁଛି? ବଢ଼ିଆ।
ଭଲ ଲାଗୁଛି। ଟିକେ ଲୁଣ କଲି, ଲୁଣ ଏଇଟାରେ ଦେବି ବୋଲି।
ସୋ ଫାଇନାଲି ବର୍ତ୍ତମାନ ସେଇଥିରେ ଆମର ଦେଇ ଦିଆଯାଉଛି ଚୁନା।
ଆଉ ଦୁଇଟା ପିଠା କରେ।
କି ପିଠା?
ଦିଅ ଦୁଇଟା ଚୁନା।
ରୀତି ବାବା ସେପଟେ ତାର ଛେଳି ସହିତ ଖେଳୁଛି କେ ଟାଇପ୍ର, ତାକୁ ଘୋଷାରି ଘୋଷାରିକି ନେଉଛି, ହସି ଦେଉଛି, ଗଲା ବେଳକୁ ହସି ଦେଉଛି। ଘୋଷାରି ଘୋଷାରିକି ଆଡ଼କୁ ନେଉଛି, ଘୋଷାରି ଘୋଷାରିକି ଆଡ଼କୁ ଆଡ଼େ ଆଣୁଛି। କିସ ତାର କରୁଛି କେଜାଣି, କିଛି ଜଣା ପଡ଼ୁନି।
ଆରେ ନାଇଁ।
ବର୍ତ୍ତମାନ ବସିଲା ଏଟା କିସ? ଏଟା କି ଭଗବାନ? ତାୱା ଢାଳ, ତାୱା ଢାଳ।
ଚାଲ, ଘରେ ବନ୍ଦ କରିବ।
ଝାଳ ନୁହେଁ, ତାୱା।
ହଁ, ଘରେ ବନ୍ଦ କରିବ। ଚ ଘରେ ବନ୍ଦ କରିବ। ଚલો। ଏ ମମି, ଆୟ, ଘରେ ବନ୍ଦ କରବା।
ତେଲ ଦେଇକି କେ ଟାଇପ୍ର ମାନେ ଘାଣ୍ଟି ଦେଉଛି, ପୁରା ଚାରି ସାଇଡ଼୍ ଖେଳି ଦେଉଛି। କିନ୍ତୁ ହେଲେ ଆମର ପିଠାଟା ଆମର ଯେଉଁ ହେବ ସେଟା ଲାଗିବନି ଯେମିତି। କେ ଟାଇପ୍ର ଆମର ଦିଆହେଉଛି ଦେଖିନିଅନ୍ତୁ ବର୍ତ୍ତମାନ।
ୱାର ଛେଳିଟା ବାନ୍ଧଲି ଯେ ୱାର
ତାପରେ ବର୍ତ୍ତମାନ ଦେଖିନିଅନ୍ତୁ ମେଲେଇ ମେଲେଇ କେ ଟାଇପ୍ର ଦେଉଛି। ଢାଙ୍କ ବି ପୁରା ଫିଟ୍ ହେଇଗଲା ଏକାଥରେ ବରାବର, ତାୱାରେ ପୁରା ବରାବର ଢାଙ୍କଟା। ତ ବର୍ତ୍ତମାନ ଏଟା ଟିକେ ଆମର ସିଝି ଯାଉ, କେ ଟାଇପ୍ର ସିଝୁଛି। ତାପରେ ଏଟାକୁ ଥରେ କଢ଼େଇକି ଆପଣମାନଙ୍କୁ ଦେଖେଇବି କେ ଟାଇପ୍ର ମାନେ ସିଝିଛି, କେ ଟାଇପ୍ର ନାହିଁ। ସୋ ଫାଇନାଲି ବର୍ତ୍ତମାନ ଆମର ଢାଙ୍କଟା ଉଠେଇ ଦିଆଗଲା। ଦେଖିନିଅନ୍ତୁ, ଏଇଠି ଭିତରେ ଟିକେ ଟିକେ ଏଇପଟେ ଧଳା ଧଳା ରଖୁଛି, ତ ଆଉ ଥରେ ପାଲଟେଇ ଦେଲେ ସେଇଟା ଠିକ୍ ହେଇଯିବ। ହଁ, ତେରିକି ହେଇଯା, ନହେଲେ ଭାଙ୍ଗିଯିବ ଏକାଥରେ। ତ ଆଉ ଥରେ ପଟ ଆଉ ଥରେ ଢାଙ୍କ ପଡ଼ିଲା। ସେପଟୁ ଥରେ ଢାଙ୍କ ପଡ଼ିଥିଲା, ସେପଟୁ ଉଠେଇ ଦେଇକି ଆର ପଟରେ ଆଉ ଥରେ ଢାଙ୍କ ପଡ଼ିଲା। ବର୍ତ୍ତମାନ ଏଇଟା ଆମର କମ୍ପ୍ଲିଟ୍ ହେଇଗଲାଣି। ସୋ ଆଉ ଥରେ ପଡ଼ିବ ତେଲ। ଇଏ ସୋରିଷ ତେଲ ଦେଉଛି, ଅଲଗା ତେଲରେ ବି ହେଇଯିବ, ଯାହା ଖାଇବା ତେଲ,
ବାନ୍ଧବନି ମେମେ, ବାନ୍ଧବନି।
ଖାଇବା ତେଲ ଯାହା ଦେଲେ ବି ଚଳିବ।
ଆ ଦେଖ, ବସଲା ଦେଖ, ସିଏ ଥକି ଗଲା, ଏନେ ବାନ୍ଧି ଦେ। ଥାଉ ଥାଉ, ଦଉଡ଼ି ରଖିଦେ, ଖୁଣ୍ଟି ବି ରଖିଦେ, କାଲ ନେବୁ, ଥାଉ।
ତେଲଟାକୁ ମେଲି ଦେଲୁନି।
ଆର୍ ଯିବନି, ଥକି ଗଲା।
ପାଣି ହାତ ପାଣିଟା ଲେଠା ଲେଠା ହଉଛି ନା।
କି ସିଏ ନା ଜିରାଇବ, ସେ ବାନ୍ଧି ଦେ ଟିକେ, କାଲ ହାରି ନେବୁ।
ଦିବେ ନା।
ଦେବାନି। ସେଇଟା ପଛେ ଆଉ ଯେତେ ଖୁସି ନାଇଁ ସବୁ ଦେବି।
ମୋର ବ୍ୟାଗ ଦେ।
ସେ ବର୍ତ୍ତମାନ ବସିଗଲା ଆଉ ଥରେ ଚୁଲିରେ।
ଆଇନା ହମାନ ତାର ମା କହୁଛି, ମୋର ମା କାଇଁ?
ତାପରେ ପଡ଼ିଲା ଢାଙ୍କ। ସୋ ଫାଇନାଲି ଏଇଠି ବର୍ତ୍ତମାନ ଆମର ଟେଷ୍ଟ କରାଯିବ। ନାଇଁ, ଖା ଖା।
ହଁ, ଖା।
ଟେଷ୍ଟି ଲାଗୁଛି? ହେଁ।
ମିଠା ବାବା, ମିଠା।
ଦେ ମୁଇଁ।
ନେ ଏବେ।
ସେଇ।
ସବୁ ବର୍ତ୍ତମାନ ଏ ଫାଳ ରହିଲା ପିଙ୍କିର, ଏଇଟା ସବୁ ଭାଗ ବଣ୍ଟା କରିଥିବା। ମେମେଟା ଖାଇବ ଯେ, ମେମେଟା ଖାଇବ ଯେ, ନେଇଯାଅ।
ଖାଅ ମେମେ, ମେମେ ବି ପାପା ଖାଅ। ମେମେକେ ଧରି ରଖିଛି, ଛାଡୁଛି ନାଇଁ। ଦେ, ମେମେକେ ବାନ୍ଧି ଦେବି ନା, ପାପା ଖାଇଦେବ। ଦେଖ ଦେଖ ଦେଖ, ଯାଉଛି ପାପା ଖାଇବି।
ସୋ ସେଟା ରହିଲା ବାପାର।
ତୁଇ ପାପା ଖା, ଦେ ମେମେଟା ବାନ୍ଧି ଦେବି, ଦେ ଦେ। ମୁଁ ମେମେକେ ଛାଡୁଛି।
ଭଲ ଲାଗୁନି? ଭଲ ଲାଗୁଛି।
ଦେ ପାପା ଖା, ମେମେଟା ମୁଁ ବାନ୍ଧି ଦେଇଥିବି, ପଛେ ନେବୁ। ଦେ ପାପା ଖା, ଯା, ପଛେ ନେବୁ। ହେଁ, ଏଇଟା ବାନ୍ଧି ଦେଇଥିବି, ଏଇଟା ଦେ ଦେ, ଏଇଟା ବାନ୍ଧି ଦେବି।
କେମିତି ଲାଗୁଛି?
ପାପା ଖାଇଦବ ନା, ଦେ ଏଇଟା ବାନ୍ଧି ଦେଇଥିବି, ଦେ ଏଇଠି ଏଇଠି।
ଟେଷ୍ଟି। ଅଳ୍ପ ଖାଇଲେ ଭୋଗ, ବେଶୀ ଖାଇଲେ ରୋଗ। ବେଶୀ ଖା ଗୋଟେ ପିଠା ଗୋଟା, ନହେଲେ ଆର୍ ଗୋଟେ ଗୋଟେ ଗୋଟା ଆର୍ ଗୋଟେ ଅଧା।
ଯା, ପାପା ଖାଇବି, ଯା।
ସେତେବେଳକୁ ହେ ଏଟା କେମିତି ଲାଗେ।
ଦେ ଓକେ, ଥୋଡ଼ା ଥୋଡ଼ା
ରାଜା ଭଳିଆ ଶୋଇଛନ୍ତି ବାପା ଦେଖିନା। ବାବା କେତେ ଟାଇପ୍ର ଖାଉଛି ଦେଖନ୍ତୁ। ମିଠା ବାପା।
ବେଶୀ ଖାଇଲେ ଭଲ ଲାଗୁନି, ଟିକେ ଖାଇଲେ ଭଲ ଲାଗୁନି।
ସବୁ ଜିନିଷ ସେମିତି କମ ଖାଇଲେ ଭଲ ମିଠା।
ମେମେଟା ଟିକେ ଦେ, ଦେଖ ସେ ଦେଖି ରହି। ସବୁଟା ଖାଇଦେବ, ସବୁଟା ନାଇଁ, ଟିକେ ଦେ ଏମିତି ଟିକେ।
ଶହେ ହେଉଛି ସଜନା ଫୁଲର ପିଠା।
ଦିଅ, ଥାଳିଟା ବି ନେଇଯାଇଛ।
ଖାଇସାରେ।
ଟିକେ ଦିଅ ମତେ।
ସୋ ଫାଇନାଲି ଇଏ ବର୍ତ୍ତମାନ ଗୋଟେ ପାଲଟ ଖାଇଗଲା। ଗୋଟେ ପାଲଟ ଖାଇକି ୟାକୁ ଆଉ ଥରେ ଢାଙ୍କି ଦିଆଯିବ। ସେ ଆଉ ଥରେ ହେଇଯାଉ।
ହାତ ଧୋଇଛୁ ଜାନା ମାର ଖାଇବ।
ପଲେ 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 ଆସ, ପଲେ ଆସ। ସେଇଠୁ ଫାଳେ ନେଇଗଲା ସେ, ଖାଇବ ଖାଇବ ବୋଲିକି ଏଇଠୁ ଫାଳେ ନେଇକି ପଳେଇଲା।
ଆଉ କି ପିଠା କରତେ ଟିକେ ରହିଛି।
ଆଉ ଥାଉ, ସେଟା ଆଉ ଦିନେ।
ଖାଇସାର, ପାପା ଖାଇସାର।
ମାକୁ ଏମିତି ଖୋଜେ ନା ନାଇଁ କେଜାଣି, ତାର ଛେଳି ଛୁଆ ଛେଳିଟା ସେ ଟାଇପ୍ର ଖୋଜୁଛି।
ମେମେ ନା ତିତି ତିତିଟାକେ ଟିକେ ପାପା ଦେଇଦେ। କାହା ତିତିଟା? କାହା ତିତିଟା? ମୋରଟା।
ମୋଟା।
ହଁ, ଟିକେ ପାପା ଦେଇଦେବୁ ଯା। ସେ ଭୋକରେ ଥିବ, ଟିକେ ଦେବୁ ଯା। ଖାଇବ ସିଏ ବି ଖାଇବ।
ସୋ ଫାଇନାଲି ଏ ପିଠାଟା ବି ଆମର ବର୍ତ୍ତମାନ ହେଇଗଲାଣି। ସୋ ବର୍ତ୍ତମାନ ଏଗୁଡ଼ା ସବୁ ଭାଗ କରିକି ଖିଆଯିବ। ଆଉ ରୀତି ବାବା ତାପରେ ତ ଡିଆଁ ମାରି ମାରିକି ଖାଉଛି। ତା କେମିତି ଲାଗୁଛି ବାବା? ପାପା କେମିତି ଲାଗୁଛି? ଏଇ କିଏ ଟାଇପ୍ର ଖାଉଛି ପାପା? ପାପା କେମିତି ଲାଗୁଛି? ପାପା କେମିତି ଲାଗୁଛି? ମିଠା ମିଠା। ଆମର ରୀତି ବାବା ଏତେ ପିଠା କେବେ ଖାଇନି, କିନ୍ତୁ ଆଜି କେ ଟାଇପ୍ର ପିଠା ଖାଉଛି ଦେଖ, ମାନେ 3-4 ଖଣ୍ଡ ଖାଇଦେଲା ସେ ହିଁ, ମାନେ ଅଧା ଖାଇଦେଲା ସେ ହିଁ ଏକଲା। ସୋ ଫାଇନାଲି ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଫାଳ ଫାଳ କରିଦେଲା ଇଏ, କାରଣ ମାନେ ସମସ୍ତେ ଭାଗ ଭାଗ ନା, ମା, ଜେଜେମା, ବାପା, ବାବା ତ ଆଉ ଖାଇବନି, ୟାର ମୋର। ସୋ ସବୁ ଶ୍ରେଣୀ କରିକି ଫାଳ ଫାଳ କରିଦେଇଛି, ତେଣୁ କରିକି ଫାଳ ଫାଳ କରିଦେଇଛି।
ଋତିକ ବାବାର ନାହିଁ।
ସୋ ଏଇ ପିଠା, ସୋ ଆପଣମାନେ ଚାହିଁଲେ ବି ଘରେ ଆପଣମାନେ ବି ଟ୍ରାଏ କରିପାରିବେ। ସୋ କେ ଟାଇପ୍ର ଲାଗୁଛି ଆପଣମାନେ ବି ଥରେ ଟେଷ୍ଟ କରିକି।
ଆମେ ଏଥର ପ୍ରଥମ କଲୁ ନା, କେମିତି ଲାଗିବ କି ନାହିଁ, ତ ସେଥିପାଇଁ ଆମକୁ ହଁ।
ଅଳ୍ପରେ କରିଥିଲୁ, ତ ଆଉ ଥରେ ଆମେ ଯଦି ନେକ୍ସଟ ଟାଇମ୍ କରିବୁ, ସେତେବେଳେ ପୁରା ବେଶୀ ସେ କରିବୁ ହେଲା। ଅଳ୍ପ
ଆଉ ଆମର ତ ପରିବାର ମାନେ ବଡ଼ ପରିବାର ନା ଟିକେ।
ବଡ଼ ହେଲେ ବି 4-5 ଜଣ, ଆଉ ହେଲେ ବି ଗୋଟେ ଗୋଟେ ସମସ୍ତଙ୍କୁ ହେବା ଦରକାର।
ହଁ, ଯେ ହେଲେ ବି ତ ଏକଲା ଆମେ ଖାଇବାନି, ତ ସମସ୍ତଙ୍କୁ ଫୋନ କରିଦେବା।
ତ ତେଣୁ କରିକି ଆଉ ନେକ୍ସଟ ଥର କଲେ ଭଲସେ କରିବୁ। ଆଉ ଆମର ତ ମସଲା ଦେଖିଲେ ଅଳ୍ପ ଅଳ୍ପ ହିଁ ମସଲା ପଡ଼ିଲା। ସୋ ଆପଣଙ୍କୁ ଯଦି ବେଶୀ ମସଲା ଅଛି, ବେଶୀ ମସଲା ପକାଇବାର ଇଚ୍ଛା, ଆହୁରି ଟେଷ୍ଟ କରିବା ଇଚ୍ଛା, ସୋ ଆପଣ ସେଇ ଟାଇପ୍ର କରିକି କରିପାରିବେ।
କି ପାଟିରେ ପୁରେଇଛୁ ପାନ?
ସୋ ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ାକ ନେଇକି ଭାଗ, ସେଗୁଡ଼ା ଚାଲନ୍ତୁ ଆମେ ନେଇକି ଭାଗ କରିଦେବା।
ଋତିକ ବାବୁ ପାନ ଖାଇଛି।
ଆଉ ଆପଣମାନେ ବି ଚାହିଁଲେ ଘରେ ଆପଣମାନେ ବି ଟ୍ରାଏ କରିପାରିବେ କେ ଟାଇପ୍ର ସଜନା ଫୁଲର ପିଠା ହେଲା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା
ବ୍ଲଗଟା କେମିତି ଲାଗିଲା ଲାଇକ୍ କରି
କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି
କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଚ୍ୟାନେଲରେ ଯଦି ନୂଆ ଥିବେ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ।
Bye bye.
ସେଦିନ friends, bye bye, take care, love you all, Jay Jagannath.